ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ଆମ ଫ୍ୟାମିଲି 20K subscriber ହେଇଯାଇଛି, 20,000 ମେମ୍ବର୍ସ ଆମ ଫ୍ୟାମିଲିରେ ହେଇଯାଇଛନ୍ତି। So I am so happy. ଆଉ ଯେମିତି ମୁଁ ହ୍ୟାପି ଅଛି, ସେମିତି ମୋ ସହିତ ମା ବି ହ୍ୟାପି ଅଛନ୍ତି। କାରଣ ମା ଖୁସି ହେବାର ରିଜନ୍ ହେଉଛି କି ତାଙ୍କର ଯେଉଁ ରେସିପି ଥିଲା, ତାକୁ ଢେର ସାରା ଲୋକ ଭଲ ପାଇବା ଦେଇଛନ୍ତି, ଦେଖିଛନ୍ତି, ତିଆରି କରିଛନ୍ତି। ସିଏ ଯେଉଁ ଏତେ ସାରା ମାନେ କୁକିଂ ଫ୍ରେଣ୍ଡଲି, ମାନେ ତାଙ୍କୁ ଯେମିତି ରୋଷେଇ କରିବାକୁ ଏତେ ଭଲ ଲାଗେ, ତ ସିଏ ବହୁତ ସାରା ଏକ୍ସପେରିମେଣ୍ଟ କରିକି ବହୁତ ସାରା ଡିସେସ୍ ଅଲଗା ଟାଇପ୍ର ବନେଇବାକୁ ଟ୍ରାଏ କରିଛନ୍ତି। ଆଉ ସେ ସବୁବେଳେ କୁକିଂକୁ ବହୁତ ମାନେ କରିବାକୁ ଏତେ ଭଲ ପାଆନ୍ତି, ତାଙ୍କର ଏତେ ଇଚ୍ଛା, ମାନେ ତାଙ୍କ ପାଖରେ ପାଖାପାଖି 10ଟାରୁ 12ଟା ଡାଏରୀ ଥିବ, ଯେଉଁଟାକି ସେ ଅଲରେଡ଼ି ଖାଲି ରେସିପି ଲେଖିକି କମ୍ପ୍ଲିଟ୍ କରିକି ରଖିଛନ୍ତି। ସୋ ତାଙ୍କୁ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ, କିନ୍ତୁ ତାଙ୍କ କୁକିଂ ସେ ଯେଉଁ ଏକ୍ସପେରିମେଣ୍ଟ କରିକି ଯେଉଁ ଲେଖିଛନ୍ତି, ସେ ଯେଉଁ ଜିନିଷ ପ୍ରିପାରେସନ୍ ଯେମିତି ଷ୍ଟାଇଲରେ କରନ୍ତି, ସେଇଟା ଘରେ ସମସ୍ତେ ଖାଉଥିଲେ, ରିଲେଟିଭ୍ସ ଖାଉଥିଲେ, କିନ୍ତୁ ଆଉ କେହି ଲୋକ ଜାଣିପାରୁନଥିଲେ, କାରଣ ତାଙ୍କ ପାଖରେ ମାଧ୍ୟମ ନଥିଲା। କେଉଁ ମାଧ୍ୟମରେ ସେ ତାଙ୍କ ଖାଇବାକୁ, ତାଙ୍କ ରୋଷେଇକୁ, କେଉଁ ପ୍ରିପାରେସନ୍ ସେ କରନ୍ତି, କେଉଁ ଭଳିଆ ସେ ଖାଦ୍ୟକୁ ଭଲ ପାଆନ୍ତି, ବନେଇବାକୁ ଭଲ ପାଆନ୍ତି, ସେ ଜିନିଷଟା ସେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନଥିଲେ। ସୋ ସିଏ ରେସିପି କଲା ପରେ ସେ ଜିନିଷ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଗଲା। ସୋ ସିଏ ବହୁତ ଖୁସି। ତ ଆଜି ଆମେ 20K subscribe ହେଇଗଲା ପରେ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ମୋ ଫ୍ୟାନ୍ମାନଙ୍କୁ ଡେଡିକେଟ୍ କରୁଛି। ମା ମୁଁ ମିଶିକି ଆପଣମାନଙ୍କ ପାଇଁ କ'ଣ ସବୁ କରୁଛୁ, ଆସନ୍ତୁ ଦେଖିବା। ସୋ ଗାଇଜ୍, ଦେଖିପାରୁଥିବେ ମା ଆଜି ଆସିଛନ୍ତି ଆମ ପାଖକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାଆଙ୍କ ସହିତ ଭିଡ଼ିଓ କରୁଛି। ମାନେ ଭିଡ଼ିଓ ତ ବହୁତ ଦେଖିଛନ୍ତି, କିନ୍ତୁ ମା ଆଜି କିଛି କହିବେ, ଯେହେତୁ ଆଜି 20K subscriber ହେଇଛି ଆଉ ଆଜି କେହି ନାହାନ୍ତି, କେବଳ ମା ଆଉ ମୁଁ ଅଛେ। ତ ଆମେ ଆପଣମାନଙ୍କ ପାଇଁ ଗୋଟେ ପାର୍ଟି ପ୍ଲାନ୍ କରୁଛୁ, ଯେଉଁଟାକି ଆପଣମାନଙ୍କୁ ଡେଡିକେଟ୍ କରୁଛୁ। ମା, କ'ଣ କହିବେ? ଆଜି 20,000 ସବସ୍କ୍ରାଇବର ହେଇଗଲେ ମୋର, ମାନେ ଆପଣଙ୍କ ରେସିପିକୁ ଏତେ ସାରା ଭଲ ପାଇବା ମିଳିଛି, ବହୁତ ଲୋକ ଦେଖିଛନ୍ତି, ତିଆରି ବି କରିଛନ୍ତି, କମେଣ୍ଟସ୍ ବି ଦେଇଛନ୍ତି। ତ ଆଜି ଆପଣ କ'ଣ କହିବେ ସେମାନଙ୍କୁ?
କହୁଛି ତାର ରେସିପି ଦେଖନ୍ତୁ ଆଉ ତାକୁ ଟିକେ କମେଣ୍ଟ ବି କରନ୍ତୁ। ମୁଁ ରୋଷେଇ ବହୁତ ଜାଣିଥିଲି, କେବଳ ତା ବାପା ମାନେ ଶ୍ୱଶୁରଙ୍କ ପାଇଁ ମୋ ରୋଷେଇଟା ମୁଁ ଆଗ୍ରହ ମୋର ଶିଖିବାକୁ। ମୁଁ ତେଣୁ ନୂଆ ନୂଆ ରୋଷେଇ ସବୁ କରେ। ସେ ଖାଇବା ପ୍ରିୟ ଥିଲେ, ତାଙ୍କୁ ଭଲ ଭଲ ଖାଇବାକୁ ଦିଏ। ସେ ତ ନାହାନ୍ତି, ତେଣୁ ମୁଁ କରେ, ଖାଲି ଆରି ପାଇଁ କରେ। ସେ କହେ, ମା ଟିକେ କରନ୍ତୁ ଏଇଟା ସେଟା ସେଇଟା କରେ। ଯାହା ଆପଣମାନେ ଦେଖୁଛନ୍ତି, ତାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ସେ ଖୁସି ହଉ।
ତ ମା, ଆପଣ ଡାଏରୀରେ କେତେ ସାରା ତଥାପି କେତେ ବହୁତ ଏତେ ସାରା ଆଇଟମ୍ସ ଅଛି।
ବହୁତ ଲେଖିଛି, ବହୁତ ଲେଖେ। ବହୁତ ଲେଖେ।
ତ ଆମେ ଗୋଟେ ଗୋଟେ ସବୁ ଆପଣଙ୍କ ସହିତ ସେୟାର କରୁଛୁ।
ହଁ।
ସ୍ପେଶାଲି ଦେଶୀ ଖାଇବା ନା ମା?
ହଁ।
ସେ ମଞ୍ଜା ରାଇତା ହଉ କିମ୍ବା ଛତୁ ପତ୍ର ପୋଡା ହଉ ନା, ସବୁ ଡିଫରେଣ୍ଟ ଡିଫରେଣ୍ଟ।
ସେଇଟା ହଁ, ତା ବାପା ଶ୍ୱଶୁର ତା ମାନେ ସେ ବହୁତ ଖାଇବା ପ୍ରିୟ।
ହଁ, ମାନେ ବହୁତ variety item ଖାଆନ୍ତି।
ଭେରାଇଟି ଆଇଟମ, ଦେଶୀଠୁ ବିଦେଶୀଠୁ ତାଙ୍କୁ ସବୁ ଜିନିଷ ସେ ଖାଇବାକୁ ଭଲ ପାଆନ୍ତି। ମଟନ ଖାଇବେ, କଲରା ପତୁଆ ବି ଖାଇବେ,
ଆଉ ପୋଟଳ ପତ୍ର ବରା ବି ଖାଇବେ?
ପୋଟଳ ପତ୍ର ବରା ବି ଖାଇବେ, ପିତାଗମା ବରା ଖାଇବେ, ଏମିତି ସବୁ ଜିନିଷ। ତେଣୁ ମୋତେ ସେଇଟା ମୋତେ ଶିଖିବାକୁ ତାଙ୍କରି ପାଇଁ ମୁଁ ବହୁତ ଆଗ୍ରହ ଶିଖିବାକୁ ସବୁ ଜିନିଷ, ତାଙ୍କୁ ହିଁ କରିବାକୁ କରିକି ଦଉଥିଲି। ସେ ତ ନାହାନ୍ତି, ଆଉ କାହା ପାଇଁ କରିବି? ଇଏ ଯାହା କହୁଛି ତା ପାଇଁ ଟିକେ କରୁଛି ଆଉ।
ତେଣୁ ମା ମା ଏତେ କୁକିଂ ପ୍ରିୟ, ଏତେ କୁକିଂ ପ୍ରିୟ, ଆପଣ ଇମାଜିନ୍ କରିପାରିବେନି। ରାତି 12ଟା ବେଳେ ବି ଯଦି ସେ ଗୋଟେ ରେସିପି ମୋବାଇଲରେ ଦେଖିଦେଇଥିବେ, କୋଉଠି ଗୋଟେ ଦେଖୁଛନ୍ତି ଗୋଟେ ଆଇଟମ୍, ସେ ରାତି 12ଟା ବେଳେ ବି ମାନେ ଡାଏରୀ ଖୋଲିକି ଲେଖୁଥାନ୍ତି, ସେଇଟା ମୁଁ ଲେଖିବି, କାଲି ଆମେ ଟ୍ରାଏ କରିବା ଭଲ ହେଇଛି କି ନାହିଁ। ତ ଆହୁରି ବହୁତ ସାରା ଭିଡ଼ିଓସ୍ ଅଛି ମୋ ଫୋନ୍ରେ, ଯେଉଁଟାକି ଅପଲୋଡ଼ ହେଇନି ରେସିପି। ତ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଦୁଇ ଜଣଙ୍କୁ ଏତେ ସାରା। ଆଉ ମା, ଆପଣ ବିଶ୍ୱାସ କରିବେନି, ଯେଉଁ ମଦର୍ସ ଡେର ଯେଉଁ ଭିଡ଼ିଓ ଥିଲା, ସେଇଟା ଏତେ ସବସ୍କ୍ରାଇବର, ମାନେ ଏତେ ଭ୍ୟୁଜ୍ ହେଇଛି ସେଇଟା, ଏତେ ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତେ ଲେଖିଛନ୍ତି କି ମାଉସୀ ବହୁତ ସୁନ୍ଦର ଦେଖାଯାଉଥିବେ ଯେତେବେଳେ ତାଙ୍କ ଇଏ ୟଙ୍ଗ ଏଜ୍ରେ, ମାଉସୀ ବହୁତ ଭଲ, ମାଉସୀଙ୍କୁ କେବେ ଖରାପ ପାଇବେନି ଦିଦି, ମାଉସୀ ଏତେ ସୁନ୍ଦର, ଆମେ ଭାବି ପାରୁନୁ କୋଉ ଶାଶୁ ଏତେ ସୁନ୍ଦର ହେଇଥିବେ ବୋଲି। ତ ମା ବହୁତ ଭଲ, ମାନେ ସିଏ ମାନେ ବହୁତ ମାନେ ବହୁତ ବହୁତ ବେଶୀ ଭଲ। ତ ସେଥିପାଇଁ ଆମର ଦି ଜଣଙ୍କ ଯୋଡ଼ି କେହି କେବେ କହିବେ ବି ନାହିଁ ଯେ ଆମେ ଶାଶୁ ବୋହୂ ବୋଲି। ଆଉ ମୁଁ ଏତେ ଏତେ ମାଆଙ୍କଠୁ ଏତେ ଗାଳି ଶୁଣିଲେ ବି ମୁଁ କିଛି କୁହେନି, କାରଣ ମା ମୋତେ ଗାଳି ଦେଲେ ମୁଁ ଯାଇକି କହିବି, ମା ମୋତେ ଗାଳି ଦେଲେ, ସେ ସରିଗଲା, ସେ ସେଇଠି ସରିଲା। ଆମର ମୁଁ କେବେ, କାରଣ ମୁଁ ଏତେ ଭଲ ପାଏ ମାଆଙ୍କୁ, ବହୁତ ବହୁତ ବେଶୀ ଭଲ ପାଏ।
ଗାଳି ଦେଲେ ବି ସେ ଧରେନି
ତ ଆମ ଦି ଜଣଙ୍କର ଏମିତି ଆହୁରି ଖଟି ମିଠି ଭିଡ଼ିଓସ୍, ରେସିପି ଦେଖିବା ପାଇଁ ଆହୁରି ଆମେ ଏତେ ବଡ଼ ଫ୍ୟାମିଲି ହେଇଯିବା ନା ମା? ଆଜି 20 କେଟା 200 କେ, 2 ମିଲିୟନ ଆମର ହେଇଯାଉ ସବସ୍କ୍ରାଇବର। ତ ସେଥିପାଇଁ ଆମେ ଦି ଜଣ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପାର୍ଟି ଆଣିଛୁ, ଯେଉଁଟାକି ହେଉଛି ପିଜା। ତ ଚାଲନ୍ତୁ, ଆଜି ଆମେ ଆପଣମାନଙ୍କୁ ଡେଡିକେଟ୍ କରିବୁ ପିଜା, ଯେଉଁଟାକି ଆଜି ଆମେ ସେଲିବ୍ରେଟ୍ କରିବା 20K subscriber. ତ ମୁଁ ଏଇ ପିଜା ଆଗେ ମାଆଙ୍କୁ ଖୋଉଛି, କାହିଁକି ନା ଆଜି ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ରିୟଙ୍କା ପାଣିଗ୍ରାହୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଭଲ ହେଇଛି, ଏତେ ଭଲ ପାଇବା ମିଳିଛି, only because of my mother. ତ ତେଣୁ ମୁଁ ତାଙ୍କୁ କାଟି ଖୁଆଇବି। ମା, ଆପଣ ଖାଇକି ସେଇ ଆଶୀର୍ବାଦଟା ଦିଅନ୍ତୁ।
ମୁଁ ଖାଇବାକୁ ଭଲ ପାଏନି, କିନ୍ତୁ ଖାଲି ସମସ୍ତଙ୍କୁ କରିକି ଦେମି ଖାଇବାକୁ ମତେ ମତେ ଖାଇବାକୁ ମୋଟେ ଭଲ ଲାଗେନି କିଛି।
ତ ଆଜି ଆମେ ଭଲ ଲାଗେନି, କିନ୍ତୁ ସମସ୍ତଙ୍କୁ ଖୁଆଇବାକୁ ବହୁତ ଭଲ ପାଆନ୍ତି। ତ ଏମିତି ଆମକୁ ଭଲ ପାଇଥାନ୍ତୁ। ଏବେ ଆମେ ପିଜା ଖାଉଛୁ, ସେ ପିଜା ସମସ୍ତମାନଙ୍କ ପାଇଁ ଡେଡିକେଟେଡ୍। ତ ଲଭ୍ you world, ଢେର ସାରା ଭଲ ପାଇବା ଦିଅନ୍ତୁ, ଆହୁରି ମୋ ଭିଡ଼ିଓସ୍ ଦେଖନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଏତେ ସାରା ଆମେ ଭିଡ଼ିଓ ବନେଇବା। Thank you, love you, ନମସ୍କାର, ଜୟ ଜଗନ୍ନାଥ।